ହ୍ୟାଲୋ, ହାଇ, ନମସ୍କାର। ଡିସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ଆଜି ହେଉଛି ଧନତେରସ, ତ ସେଥିପାଇଁ ବାପା ଆଉ ମୁଁ ଚାଲିଲୁ ସପିଂ କରିବାକୁ। ଧନତେରସ ପାଇଁକା କ'ଣ ସବୁ କିଣିଲେ ଭଲ ହେବ, କିଛି ଭାବି ପାରୁନଥାଉ ବାପା ଆଉ ମୁଁ। ତ ସେଥିପାଇଁକି ଆମେ ଡିସାଇଡ଼୍ କଲୁ କିଛି ରୂପା ଜିନିଷ କିଣିବା। ଆଉ ଏବେ ଆମେ ଚାଲିଲୁ କ୍ରିଷ୍ଣା ଜୁଏଲର୍ସ। ଏଠି ବହୁତ ବଢ଼ିଆ କଲେକ୍ସନ୍ ଥାଏ। ଚାଲନ୍ତୁ ଆପଣମାନେ ବି, ମୁଁ ଦେଖାଉଛି। ବହୁତ ହିଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ଆପଣମାନେ ଦେଖନ୍ତୁ। ଛୋଟ ଛୁଆଙ୍କର ଚାମଚ, ଗ୍ଲାସ୍, ତାପରେ ସିନ୍ଥି, ଠାକୁରଙ୍କ ଜିନିଷ ବି ଥିଲା ସବୁ। ଏ ନେକଲେସଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ତାପରେ ଏ ଯେଉଁ କଜଳପାତି, ଛୋଟ ଛୁଆମାନେ କଜଳ ଲଗାନ୍ତି, ସେ ସବୁ ଥିଲା। ଏଇ ନେକଲେସଟା ଦେଖନ୍ତୁ, ଏଇଟା ବି କେତେ ବଢ଼ିଆ ଲାଗୁଛି। ମୋତେ ତ ଇଚ୍ଛା ହେଉଛି ସବୁ ନେଇଯିବା ପାଇଁ, କିନ୍ତୁ ନେଇ ହେବନି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ଆପଣ କେବେ ଦେଖିଛନ୍ତି ରୂପାର ପଇସା? ଦେଖନ୍ତୁ, ରୂପା ପଇସା। ସେଇଟା ହେଉଛି ଅରିଜିନାଲ୍ ପଇସାଟା, କିନ୍ତୁ ସାଇଡ଼୍ରେ ରୂପାର କାମ ହେଇଛି। ଆସିବୁ, ଆସିବୁ ନିନି? ସାର୍ଟ ଖାଇ ଦଉଛି। କିନ୍ତୁ ଦେଖୁଛି। ଆସିବୁ? ମୁଁ କାଖ କରିବି ନାହିଁ, ମୁଁ ନିନିକୁ କାଖ କରିବି ନାହିଁ। ଦେଇଦେ ତାକୁ।
ସେଇଠି ସିଧାଟାରେ ଯିବୁ ନାହିଁ।
ନିନି ଦେଇ ଦାଦୁ ପଲେଇଲେ, ଦାଦୁ ପଲେଇଲେ।
ହାତଟା ବଢ଼େଇ ଦଉଛି ରେ, ହାତଟା ବଢ଼େଇ। ଆଉ ଗୋଟେ ଅଛି ଯେ ଗେମାଟା ବନାଅ ନା। ଆଉ ଗୋଟେ ଅଛି।
ସେ ଉପରେ ଭିତରେ ଥିବ କୋଉଠି।
କେମିତି ଦେଖୁଛି ଦେଖ।
ଆସୁଛି, ଆସୁଛି, ଚାଲୁଛି।
ଦଉଛି ଆଉ।
ନାନା 2 ଦିନ ରହିବ। ନଖ ବୁଲଉଛି ଦେଖି, ଖଣ୍ଡିଆ କରିସାରିଲାଣି। ବୁଲୁ ବୁଲୁ କରିପାରୁନି ଆଉ ବୁଲୁ ବୁଲୁ କରିପାରୁନି।
ଟାଟା କରିଦେ ନିନି, ଟାଟା କରିଦେ।
ଟାଟା।
କେମିତି ଅନେଇଛି ଦେଖ। ଦାଦୁ ପଲେଇଲେ। କିଏ ରେ ଏଟା କି? ଦୀପକୁ ମୁଁ 2 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଦେଇଥିଲି। ଏବେ ସେଗୁଡ଼ାକ ମୁଁ ଖରାରେ ଶୁଖିବା ପାଇଁ ଦେଉଛି। ଏମିତି କଲେ କ'ଣ ହେବ ନା, ଅଧିକା ତେଲ ଟାଣେନି। ଆମେ ଯଦି ଡାଇରେକ୍ଟ ଦୀପ ଜଳେଇବା, ତାହେଲେ ସେଇଟା ବହୁତ ତେଲ ଟାଣେ। ସେ ଉପର ଡାଳଟାରେ ଅଛି, ତଳ ଡାଳଟା ନେଇନି। ସେଇପଟୁ ପାଇବ ହେଲେ ବାହାର ଆଡ଼ୁ। ସେଇଆ ଦେଖ। ଆଉ ଗୋଟେ ଥିଲା ଦେଖ। ଆଉ ଉପରେ ଅଛି, ଏଇପଟ ଡାଳଟାରେ ଅଛି। ହାତ ପାଇବନି ବୋଧେ। ପାଚେରୀ ଉପରେ ଠିଆ ହେଇଥିଲା ପାଇଯାଇଥାନ୍ତା। ଟିକେ ଚଢ଼ବ କିଏ? ଥାଉ। ଦେଖା, ପାଚିଛି କଞ୍ଚା ଏକା। ସେଠୁ ମୁଁ କ'ଣ ସବୁ ଆଣିଲି ତା'ର ଭିଡ଼ିଓ ମୁଁ କରିପାରିଲିନି, କିନ୍ତୁ ବହୁତ ବଢ଼ିଆ କଲେକ୍ସନ୍ ଥିଲା ସେଠି। ଆପଣମାନେ ଦେଖିଲେ ପୂର୍ବରୁ, ମାନେ କେତେ ବଢ଼ିଆ କଲେକ୍ସନ୍ ସବୁ ଅଛି। ଆହୁରି ବି ବହୁତ ସାରା ଥିଲା, କିନ୍ତୁ ମୁଁ ସେଗୁଡ଼ାକ ସବୁ ଉଠେଇ ପାରିଲିନି, ତା'ର ଫଟୋ କି ଭିଡ଼ିଓ କିଛି କରିପାରିଲିନି। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ ଆଣିଲି ସେଠୁ। ଏଇଟା ଦେଖନ୍ତୁ, ଏଇଟା ମୋ ଝିଅ ପାଇଁ ଆଣିଛି। କୁହନ୍ତୁ ଏଇଟା କ'ଣ? ଆପଣ ଭାବୁଥିବେ ଏଇଟା ଚେନ୍, ରୂପାର ଚେନ୍, ସେଇଆ ଭାବୁଛନ୍ତି ନା? ଏଇଟା ଚେନ୍ ନୁହଁ, ଆକ୍ଚୁଆଲି ଏଇଟା ହେଉଛି ଅଣ୍ଟା ବିଛା। ତ ବହୁତ ଦିନରୁ ଆଣିବି ବୋଲି ଭାବୁଥିଲି, କିନ୍ତୁ ଆଣିପାରିନଥିଲି। ତ ଯେହେତୁ ଧନତେରସ ବି ଅଛି, ରୂପା ଜିନିଷ କିଣିବା ବହୁତ ଶୁଭ ବୋଲି ମନାଯାଏ, ତ ସେଥିପାଇଁ କି ନେଇ ଆସିଲି। ଆଉ ଥିଲା ଆହୁରି ବହୁତ ସାରା ଡିଜାଇନ୍ ଥିଲା, ଝୁମକା ଲାଗିଥାଏ ସାଇଡ଼୍ରେ, ସେସବୁ ବି ଥିଲା, କିନ୍ତୁ ଆଣିଲିନି ସେଇଟା, କାରଣ ଝିଅ ଏବେ ବହୁତ ଛୋଟ ଅଛି, ସେଗୁଡ଼ାକ ପିନ୍ଧିଲେ ଭଲ ଲାଗିବନି, ତାକୁ କମ୍ଫର୍ଟେବୁଲ୍ ଲାଗିବନି। ତ ସେଥିପାଇଁ କି ସିମ୍ପଲ୍ଟା ଆଣିଲି। ତାପରେ ମୋ ପାଇଁ ବି ମୁଁ ଗୋଟେ ଜିନିଷ ଆଣିଛି। କ'ଣ ହେଇଥିବ ଭାବନ୍ତୁ? କିଛି ନାହିଁ। ଆକ୍ଚୁଆଲି ମୁଁ ଏଇ ରିଙ୍ଗଟା ଆଣିଲି ମୋ ପାଇଁ। ଭଲ ଲାଗିଲା, ଏଇଟା ଷ୍ଟୋନ୍ ଡିଜାଇନ୍ ହେଇଛି, ଭଲ ଲାଗିଲା ଏ ଡିଜାଇନଟା। ଦେଖନ୍ତୁ କେମିତି ଲାଗୁଛି, କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କହିବେ। ଆକ୍ଚୁଆଲି ମୁଁ ଗୋଟେ ହାତରେ ରିଙ୍ଗ ପିନ୍ଧିଥିଲି, ଆଉ ଗୋଟେ ହାତରେ ପିନ୍ଧିନଥିଲି, ତ ସେଥିପାଇଁ କି ବାପା କହିଲେ ନେଇଯା, ଯେହେତୁ ଅଫର୍ ମିଳୁଛି, ଚାନ୍ସ କାହିଁକି ମିସ୍ କରାଯିବ। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆମେ ପୁଣି ଥରେ କଥା ହେବା, ପୁଣି ଥରେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।